ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ସରକାରଙ୍କ ନୂଆ ସ୍କିମ୍, ଏଣିକି ମହିଳାକୁ ମିଳିବ ଲକ୍ଷେ ଟଙ୍କା। ସାଧାରଣ ମହିଳାରୁ ଲକ୍ଷପତି ଦିଦି ବିଜୟ ଲକ୍ଷ୍ମୀ ସାହୁ ଓ ଶକୁନ୍ତଳା ମୁଦୁଲି। କଟକ ଜିଲ୍ଲା ବାଙ୍କି ଡମପଡ଼ାର ବିଜୟଲକ୍ଷ୍ମୀ ସାହୁ ସରକାର ଦେଇଥିବା ଲକ୍ଷପତି ଦିଦିର ପରିଚୟ ପାଇ ବେଶୀ ଖୁସି। ତେବେ ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ ଓ ବିକ୍ରି କରି ସେ ଏବେ ଲକ୍ଷପତି। କଟକ, କୋରାପୁଟ, କେନ୍ଦୁଝର ଆଦି ଜିଲ୍ଲାରେ ଏବେ ତାଙ୍କ ପ୍ରସ୍ତୁତି ସାମଗ୍ରୀ ବିକ୍ରି ହେଉଛି। ତେବେ ନିଜେ ଲକ୍ଷପତି ହୋଇଛନ୍ତି, ସାଥିରେ ଆଉ 20 ଜଣଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏ ହେଉଛନ୍ତି ଶକୁନ୍ତଳା ମୁଦୁଲି। ଟେରାକୋଟା ଉତ୍ପାଦ କରି ସେ ବି ପାଲଟିଛନ୍ତି ଲକ୍ଷପତି ଦିଦି। ଟେରାକୋଟା ଚା ପାତ୍ର ପ୍ରସ୍ତୁତ କରି ବିଭିନ୍ନ ରେଳ ଷ୍ଟେସନକୁ ଯୋଗାଇ ଲକ୍ଷପତି ହୋଇପାରିଛନ୍ତି ସେ। ତାଙ୍କର ଉତ୍ପାଦକୁ ପଲ୍ଲୀରୁ ଦିଲ୍ଲୀ ପହଞ୍ଚାଇବା ଲକ୍ଷ୍ୟ ରଖିଛନ୍ତି। ପୂର୍ବରୁ ଅନେକଙ୍କୁ ସାଥିରେ ନେଇ ଛୋଟ ଆକାର ବ୍ୟବସାୟ କରୁଥିଲେ। ଆଉ ଏବେ ଲକ୍ଷପତି ଦିଦି ପରିଚୟ ମିଳିବା ପରେ ସରକାରଙ୍କ ସହାୟତାରେ ବଡ଼ ଉଦ୍ୟୋଗୀ ହେବାକୁ ଲକ୍ଷ୍ୟ ରଖିଛନ୍ତି ଉଭୟ। ଦେଖିବା ପରବର୍ତ୍ତୀ ଖବର, ଅସ୍ଥାୟୀ କର୍ମଚାରୀଙ୍କ ଦରମା ପ୍ରାୟ 25% ବୃଦ୍ଧି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ବୁଧବାର ଅସ୍ଥାୟୀ କର୍ମଚାରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସେମାନଙ୍କ ପାରିଶ୍ରମିକ ବୃଦ୍ଧି କରାଯାଇଛି। ଏ ସଂକ୍ରାନ୍ତରେ ଅର୍ଥ ବିଭାଗ ପକ୍ଷରୁ ଏକ ସଂକଳ୍ପ ଜାରି ହୋଇଛି। ଏଥିରେ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ଦର୍ଶାଇଛନ୍ତି ଯେ ଅର୍ଥ ବିଭାଗର 2012 ସଂକଳ୍ପର ସଂଶୋଧନ 2018ରେ ହୋଇଥିଲା। ସେତେବେଳକୁ ORSP ନିୟମ 2017 ଲାଗୁ ହୋଇସାରିଥିଲା। ମାତ୍ର ଅସ୍ଥାୟୀ କର୍ମଚାରୀଙ୍କ ପକ୍ଷରୁ ଦରମା ବୃଦ୍ଧି ପାଇଁ ହୋଇ ଆସୁଥିବା ଦାବିକୁ ସରକାର ଯତ୍ନର ସହିତ ବିଚାର କରି ସେମାନଙ୍କ ମାସିକ ପାରିଶ୍ରମିକ ମୂଳ ଦରମାର ପ୍ରାୟ 25% ବୃଦ୍ଧି କରିଛନ୍ତି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଅସ୍ଥାୟୀ କର୍ମଚାରୀ ତାଙ୍କର ପ୍ରଥମ ବର୍ଷରେ ମାସିକ 8070 ଟଙ୍କା ପାରିଶ୍ରମିକ ପାଉଥିଲେ। ଏବେ ସେମାନେ 10,090 ଟଙ୍କା ମାସିକ ପାଇବେ। ତେବେ ଦ୍ୱିତୀୟ ବର୍ଷର କର୍ମଚାରୀ ପାରିଶ୍ରମିକ 8480 ଟଙ୍କାରୁ 10,600 ଟଙ୍କା କରାଯାଇଛି। ସେହିପରି ତୃତୀୟ ବର୍ଷ ଲାଗି 11,140 ଟଙ୍କା, ଚତୁର୍ଥ ବର୍ଷ ଲାଗି 11,700 ଟଙ୍କା, ପଞ୍ଚମ ବର୍ଷ ନିମନ୍ତେ 12,090 ଟଙ୍କା, ଷଷ୍ଠ ବର୍ଷ ଲାଗି 12,910 ଟଙ୍କା, ସପ୍ତମ ବର୍ଷ ଲାଗି 13,560 ଟଙ୍କା, ଅଷ୍ଟମ ବର୍ଷ ଲାଗି 14,250 ଓ ନବମ ବର୍ଷ ଲାଗି 14,960, ଦଶମ ବର୍ଷ ଚାକିରିଆଙ୍କ ପାଇଁ 15,710 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି କ୍ରମରେ 11 ବର୍ଷ ଲାଗି 16,500 ଟଙ୍କା, 12 ବର୍ଷ ପାଇଁ 17,330 ଟଙ୍କା, 13 ବର୍ଷ ଲାଗି 18,200, 14 ବର୍ଷ ନିମନ୍ତେ 19,110, 15 ବର୍ଷ ଲାଗି 20,070, 16 ବର୍ଷ ପାଇଁ 21,090, 17 ବର୍ଷ ଲାଗି 22,150, 18 ବର୍ଷ ନିମନ୍ତେ 23,260, 19 ବର୍ଷ ପାଇଁ 24,430, 20 ବର୍ଷ ଲାଗି 25,650, 21 ବର୍ଷ ନିମନ୍ତେ 26,940, 22 ବର୍ଷ ଲାଗି 28,290 ଏବଂ 23 ବର୍ଷର ଚାକିରିଆଙ୍କ ନିମନ୍ତେ 29,710 ଟଙ୍କା ପାରିଶ୍ରମିକ ସ୍ଥିର କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ହୋଲି ପାଇଁ 4 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ସାରା ଦେଶରେ ବେଶ ଉତ୍ସାହ ସହିତ ପାଳନ କରାଯାଏ ହୋଲି। ବିଶେଷ କରି ଉତ୍ତର ଭାରତରେ ବହୁତ ଆନନ୍ଦ ଏବଂ ଉତ୍ସାହର ସହିତ ପାଳନ କରାଯାଏ ହୋଲି ପର୍ବ। ହୋଲି ପାଇଁ ଅନେକ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ହୋଲି ଗୁରୁବାର, ଶୁକ୍ରବାର ପଡ଼ୁଛି ଏବଂ ପରେ ମାର୍ଚ୍ଚ ମାସର ଦ୍ୱିତୀୟ ଶନିବାର ଏବଂ ପରଦିନ ରବିବାର ପଡ଼ୁଛି। ଅର୍ଥାତ୍ ବ୍ୟାଙ୍କ କର୍ମଚାରୀମାନେ ଲଗାତାର 4 ଦିନ ଛୁଟି ପାଇବେ। ତେବେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁବୁ ଯେ 13 ମାର୍ଚ୍ଚରେ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଓ ଝାଡ଼ଖଣ୍ଡ ହୋଲିକା ଦହନ ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। 14 ମାର୍ଚ୍ଚରେ ହୋଲି ପାଇଁ ବ୍ୟାଙ୍କ ଛୁଟି ରହିବ। ଗୁଜରାଟ, ଓଡ଼ିଶା, ଚଣ୍ଡିଗଡ଼, ସିକିମ୍, ଆସାମ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଅରୁଣାଚଳ ପ୍ରଦେଶ, ରାଜସ୍ଥାନ, ଜମ୍ମୁ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ନୂଆଦିଲ୍ଲୀ, ଗୋଆ, ବିହାର, ଛତିଶଗଡ଼, ମେଘାଳୟ, ହିମାଚଳ ପ୍ରଦେଶ ଏବଂ ଶ୍ରୀନଗର ଭଳି ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। 15 ମାର୍ଚ୍ଚରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତ୍ରିପୁରା, ଓଡ଼ିଶା ଏବଂ ମଣିପୁରରେ ସ୍ଥାନୀୟ ଛୁଟି ରହିଛି। ୟାଓସାଙ୍ଗ ପର୍ବ ଯୋଗୁଁ ଏଠାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 15 ମାର୍ଚ୍ଚ ହେଉଛି ମାର୍ଚ୍ଚ ମାସର ଦ୍ୱିତୀୟ ଶନିବାର, ତେଣୁ ସମସ୍ତ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ ଏବଂ ଏହାପରେ 16 ମାର୍ଚ୍ଚ ହେଉଛି ରବିବାର। ଅଧିକା ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଦର। ହୋଲି ପୂର୍ବରୁ ପେଟ୍ରୋଲ ଦରରେ ବଡ଼ ପରିବର୍ତ୍ତନ। ଏଇଠି ଶସ୍ତା ହେଲା ପେଟ୍ରୋଲ। ତେବେ ହୋଲିର ଗୋଟିଏ ଦିନ ପୂର୍ବରୁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଦିଲ୍ଲୀରୁ ଚେନ୍ନାଇ ପର୍ଯ୍ୟନ୍ତ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 4 ପଇସାରୁ 1 ଟଙ୍କା ବୃଦ୍ଧି ପାଇଛି। ପୂର୍ବ ଭାରତର ସର୍ବବୃହତ ମହାନଗର କୋଲକାତାରେ ସର୍ବାଧିକ ବୃଦ୍ଧି ଦେଖାଦେଇଛି। ଅନ୍ୟପକ୍ଷରେ ଦେଶର ସର୍ବବୃହତ ମହାନଗର ଏବଂ ଦେଶର ଅର୍ଥନୈତିକ ରାଜଧାନୀରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଯଦି ଆମେ ଅନ୍ତର୍ଜାତୀୟ ବଜାର ବିଷୟରେ କଥା ହେବା, ତେବେ ଅଶୋଧିତ ତୈଳର ମୂଲ୍ୟରେ ସାମାନ୍ୟ ହ୍ରାସ ଘଟିଛି। ଉପସାଗର ଦେଶଗୁଡ଼ିକରୁ ଅଶୋଧିତ ତୈଳ 70 ଡଲାରରେ କାରବାର ହେଉଛି। ଅନ୍ୟପକ୍ଷରେ ଆମେରିକା ତୈଳର ମୂଲ୍ୟ ପ୍ରତି ବ୍ୟାରେଲ ପିଛା 67 ଡଲାର ଅତିକ୍ରମ କରିଛି। ତଥାପି ସାମ୍ପ୍ରତିକ ସମୟରେ ଅଶୋଧିତ ତୈଳର ମୂଲ୍ୟରେ ଏକ ବଡ଼ ହ୍ରାସ ଘଟିଛି। ଯଦି ଆମେ ଦେଶର ଚାରୋଟି ମହାନଗର ମଧ୍ୟରୁ ଗୋଟିଏ ମୁମ୍ବାଇକୁ ଛାଡ଼ିଦେବା, ତେବେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ବୃଦ୍ଧି ଘଟିଛି। ପ୍ରଥମେ ଯଦି ଆମେ ନୂଆଦିଲ୍ଲୀ ଏବଂ ଚେନ୍ନାଇ ବିଷୟରେ କଥା ହେବା, ତେବେ ଉଭୟ ମହାନଗରରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ 5 ପଇସା ବୃଦ୍ଧି ଘଟିଛି। ତଥ୍ୟ ଅନୁଯାୟୀ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ମୂଲ୍ୟ 87 ଟଙ୍କା 67 ପଇସାକୁ ବୃଦ୍ଧି ପାଇଛି। ସେହି ସମୟରେ ଚେନ୍ନାଇରେ ପେଟ୍ରୋଲର ମୂଲ୍ୟ ପ୍ରତି ଲିଟର 100 ଟଙ୍କା 80 ପଇସା ଏବଂ ଡିଜେଲର ମୂଲ୍ୟ 92 ଟଙ୍କା 39 ପଇସାକୁ ବୃଦ୍ଧି ପାଇଛି। ଅଧିକା ପରବର୍ତ୍ତୀ ଖବର, ହୋଲିରେ ପ୍ରବଳ ବର୍ଷା, ପାଣିପାଗକୁ ନେଇ ଆସିଲା ବଡ଼ ଅପଡେଟ୍। ହୋଲିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ଗ୍ରୀଷ୍ମ ଋତୁ ତାତି ଏମିତି ବଢ଼ିଲାଣି ଯେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ତେବେ ଏହାରି ଭିତରେ ଆସିଛି ଏକ ଆଶ୍ୱସ୍ତିକର ଖବର। ବର୍ଷାକୁ ନେଇ ଆସିଛି ବଡ଼ ଖବର। ପ୍ରବଳ ତାତି ଭିତରେ ଆଶ୍ୱସ୍ତିକର ଖବର ହେଉଛି, ହୋଲିରେ ପ୍ରବଳ ବର୍ଷିବ। ଆଉ ଦିନକ ପରେ ସାରା ଦେଶରେ ହୋଲି ପାଳନ ହେବାକୁ ରହିଥିବା ବେଳେ ପାଗ ମଧ୍ୟ ଅନୁକୂଳ ହେବ ବୋଲି ଆକଳନ କରାଯାଇଛି। ତେବେ ବିଶେଷ କରି ଦିଲ୍ଲୀ ଏନ୍ସିଆର୍ରେ ପାଗ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ଗରମ ଏତେ ପ୍ରବଳ ଯେ ଦିଲ୍ଲୀରେ ମାର୍ଚ୍ଚ ମାସରେ ହିଁ ମେ ମାସର ଗରମ ଅନୁଭୂତ ହେଉଛି। ତଥାପି ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 48 ଘଣ୍ଟା ମଧ୍ୟରେ ଦିଲ୍ଲୀରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ସର୍ବାଧିକ ତାପମାତ୍ରା 34 ଏବଂ ସର୍ବନିମ୍ନ ତାପମାତ୍ରା 17 ଡିଗ୍ରୀ ସେଲସିୟସ୍ ରହିବାର ସମ୍ଭାବନା ଅଛି। ସେହିପରି ଆସନ୍ତାକାଲି ହୋଲିରେ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଆଗାମୀ 3ରୁ 4 ଦିନ ମଧ୍ୟରେ ଦିଲ୍ଲୀର ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରା 1ରୁ 3 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବାର ସମ୍ଭାବନା ଅଛି। 13ରୁ 16 ମାର୍ଚ୍ଚ ମଧ୍ୟରେ ଜାମ୍ମୁ କାଶ୍ମୀର, ଲଦାଖ ଏବଂ ହିମାଚଳ ପ୍ରଦେଶରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଏବଂ ତୁଷାରପାତ ସହିତ ଝଡ଼ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ମାର୍ଚ୍ଚ 13 16 ମଧ୍ୟରେ ପଞ୍ଜାବ, ହରିୟାଣା ଏବଂ ଚଣ୍ଡିଗଡ଼ ଏବଂ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରେ ଏବଂ ମାର୍ଚ୍ଚ 14 ଏବଂ 15 ତାରିଖରେ ରାଜସ୍ଥାନରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ଏକ ଘୂର୍ଣ୍ଣିବଳୟ ପୂର୍ବ ବାଂଲାଦେଶ ଏବଂ ସଂଲଗ୍ନ ନିମ୍ନ ଟ୍ରପୋସ୍ଫେରିକ୍ ସ୍ତର ଉପରେ ରହିଛି ଏବଂ ଅନ୍ୟ ଏକ ଘୂର୍ଣ୍ଣିବଳୟ ପୂର୍ବ ଆସାମ ଏବଂ ସଂଲଗ୍ନ ଅଞ୍ଚଳ ଉପରେ ରହିଛି। ଏକ ଟ୍ରଫ୍ 93 ଡିଗ୍ରୀ ଇ ଦ୍ରାଘିମାରୁ 25 ଡିଗ୍ରୀ ଏନ୍ ଅକ୍ଷାଂଶର ଉତ୍ତର ପର୍ଯ୍ୟନ୍ତ ମଧ୍ୟ ଟ୍ରପୋସ୍ଫେରିକ୍ ସ୍ତର ଉପରେ ବିସ୍ତୃତ ଭାବରେ ରହିଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏହି ପ୍ରଣାଳୀର ପ୍ରଭାବରେ ମାର୍ଚ୍ଚ 13 ଏବଂ 15 ତାରିଖରେ ଅରୁଣାଚଳ ପ୍ରଦେଶରେ ଝଡ଼ ବର୍ଷା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଏହା ଦେଖିବା ପରବର୍ତ୍ତୀ ଖବର, ମୁଖ କର୍କଟର ପ୍ରାଥମିକ ଲକ୍ଷଣ। ଏହି 8ଟି ପ୍ରାଥମିକ ଲକ୍ଷଣରୁ ଜଣାପଡ଼େ ମୁଖ କର୍କଟ। ମୁଖ କର୍କଟ ରୋଗର ଲକ୍ଷଣ ଗୁଡ଼ିକ ହେଉଛି ଲଗାତାର ମୁଖ ଘା ଯାହା ଶୁଖିଯାଏ ନାହିଁ, ତେବେ ପାଟି କିମ୍ବା ଓଠରେ ଗଣ୍ଠି କିମ୍ବା ଘନତା, ଲାଲ କିମ୍ବା ଧଳା ଦାଗ ଏବଂ ଚୋବାଇବାରେ କଷ୍ଟ ହୋଇପାରେ। ଗିଳିବା କିମ୍ବା କହିବାରେ କଷ୍ଟ ହୁଏ। ତେଣୁ ଯଦି ଏହି ଲକ୍ଷଣ ଗୁଡ଼ିକ ଲାଗି ରହେ, ତେବେ ଡାକ୍ତରଙ୍କୁ ଦେଖା କରିବା ଗୁରୁତ୍ୱପୂର୍ଣ୍ଣ। ଘା ମୁହଁ କିମ୍ବା ଓଠରେ ହୋଇଥିଲେ କିଛି ସପ୍ତାହ ମଧ୍ୟରେ ଭଲ ହୁଏ ନାହିଁ। ତେଣୁ ଏଗୁଡ଼ିକ ମୁଖ କର୍କଟ ରୋଗର ପ୍ରାଥମିକ ଲକ୍ଷଣ ହୋଇପାରେ। ମୁଖ କର୍କଟ ଏବଂ ଅବସ୍ଥା ଯେଉଁଥିରେ ମୁଖ ଭିତରେ କୋଷଗୁଡ଼ିକ ଅନିୟନ୍ତ୍ରିତ ଭାବରେ ବୃଦ୍ଧି ପାଇବା ଆରମ୍ଭ କରନ୍ତି। ମୁଖ କର୍କଟ କେବଳ ପାଟିରେ ନୁହେଁ, ବରଂ ଓଠ, ମାଢ଼ି ଏବଂ ଜିଭରେ ମଧ୍ୟ ହୋଇପାରେ। ମୁଖ କର୍କଟ ରୋଗର କାରଣ: ଅତ୍ୟଧିକ ତମ୍ବାଖୁ କିମ୍ବା ମଦ୍ୟପାନ, ମାନବ ପାପିଲୋମା ଭାଇରସ ଯାହାକି HPV, Epstein Barr virus EBV, ମୁହଁ ଭଲ ଭାବେ ପରିଷ୍କାର ନ କରିବା, ମାଢ଼ି ରୋଗ, ଖରାରେ ଅଧିକ ବୁଲିବା, ଅତ୍ୟଧିକ ଗୁଆ ଖାଇବା ଦ୍ୱାରା ମୁଖ କର୍କଟ ହୋଇଥାଏ। ଅଧିକା ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଜାରି ରହିବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏପ୍ରିଲ 1ରୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ସଂଯୁକ୍ତ ଯୋଜନାର ଶୁଭାରମ୍ଭ ହେବ। ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ମଧ୍ୟ ହେବ ଶୁଭାରମ୍ଭ। ତେବେ ଏଥିରେ 70 ବର୍ଷରୁ ଅଧିକ ବୟସ୍କ ପାଇବେ ଚିକିତ୍ସା ସୁବିଧା। 70 ବର୍ଷରୁ ଅଧିକ ବୟସ୍କ ଲୋକ ଥିଲେ ପରିବାର ପିଛା ସର୍ବାଧିକ ଚିକିତ୍ସା ସୁବିଧା 15 ଲକ୍ଷ ଟଙ୍କା। ତେବେ ସମୁଦାୟ 3.52 କୋଟି ଲୋକ ହେବେ ଉପକୃତ। ରାଜ୍ୟରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆସନ୍ତା ଏପ୍ରିଲ 1 ଦିନ ସାରା ରାଜ୍ୟରେ ଏହି ଯୋଜନାର ଶୁଭାରମ୍ଭ ହେବ। ଏହା ସହିତ ଆୟୁଷ୍ମାନ ବାୟୋବନ୍ଦନା ଯୋଜନାର ମଧ୍ୟ ସେହିଦିନ ଶୁଭାରମ୍ଭ ହେବ। ତେବେ ବୁଧବାର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 1ରୁ ଆୟୁଷ୍ମାନ ଭାରତ। ଏପ୍ରିଲ 1ରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଗୋପବନ୍ଧୁ ଜନ ଆରୋଗ୍ୟ ସଂଯୁକ୍ତ ଯୋଜନାର ଶୁଭାରମ୍ଭ। ଯୋଜନାରେ ଉପକୃତ ହେବେ ରାଜ୍ୟର 1 କୋଟି 3 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 67 ଲକ୍ଷ 80 ହଜାର ପରିବାର ହେବେ ଉପକୃତ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 35 ଲକ୍ଷ 84 ହଜାରରୁ ପରିବାର ହେବେ। ତେବେ ବ୍ୟକ୍ତିଗତ ଭାବେ 3.46 କୋଟିରୁ ଉର୍ଦ୍ଧ୍ୱ ଲୋକ ପାଇବେ ଲାଭ। ଦୁଇଟି ଯୋଜନା ଓଡ଼ିଶାରେ ସଂଯୁକ୍ତ ଭାବରେ କାର୍ଯ୍ୟକାରୀ କରାଯିବ। ଦୁଇଟି ଯୋଜନା ପାଇଁ ପ୍ରତ୍ୟେକ ହିତାଧିକାରୀଙ୍କୁ ଗୋଟିଏ କାର୍ଡ ଯୋଗାଇ ଦିଆଯିବ। 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଆୟୁଷ୍ମାନ ବାୟ ବନ୍ଦନା ଯୋଜନାରେ ସାମିଲ କରାଯିବ। ପ୍ରତ୍ୟେକ ପୁରୁଷ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ମହିଳା ହିତାଧିକାରୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପ୍ରଦାନ କରାଯିବ। 70 ବର୍ଷରୁ ଅଧିକ ବୟସର ହିତାଧିକାରୀ ଥିଲେ 15 ଲକ୍ଷ ଟଙ୍କାର ଚିକିତ୍ସା ଖର୍ଚ୍ଚ ମିଳିବ। 29,000ରୁ ଅଧିକ ସରକାରୀ ଓ ପଞ୍ଜୀକୃତ ବେସରକାରୀ ଡାକ୍ତରଖାନାରେ ଚିକିତ୍ସା ସୁବିଧା। ଅଧିକ ପରବର୍ତ୍ତୀ ଖବର, ଗାନ୍ଧୀ ମାର୍ଗରେ ନ୍ୟାୟ ମାଗୁଛନ୍ତି ଶିକ୍ଷକ ଓ ଶିକ୍ଷା କର୍ମଚାରୀ, ସରକାର ନୀରବଦ୍ରଷ୍ଟା ସମନ୍ୱୟ ସମିତି। ତେବେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ବିଧାନସଭା ସମ୍ମୁଖରେ ଚାଲିଥିବା ଅହୋରାତ୍ର ଗଣଧାରଣା ବୁଧବାର ତୃତୀୟ ଦିବସରେ ଉପନୀତ। ଗାନ୍ଧୀ ମାର୍ଗର ଦୃଶ୍ୟ ଯିଏ ଦେଖିବ, ମୁହଁରେ ପ୍ରକାଶ କରୁ ବା ନ କରୁ, ରାଜ୍ୟର ଶିକ୍ଷା ଓ ଶିକ୍ଷକଙ୍କର ପ୍ରକୃତ ମାର୍ମିକ ଛବି ହୃଦୟଙ୍ଗମ କରିପାରିବ। ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ରାଜଧାନୀର ରାଜରାସ୍ତାରେ ବିଦ୍ୟାଳୟର ସ୍ଥାୟିତ୍ୱ ସହିତ ଅନୁଦାନ, ପେନ୍ସନ୍ ଏବଂ ଛାତ୍ରଛାତ୍ରୀମାନଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ ପାଇଁ ବିଧାନସଭାରେ ଏହି ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ 3 ଦିନ ଧରି ଦିବାରାତ୍ର ଖରା କାକରରେ ବସି ରହିଛନ୍ତି। ତେବେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀମାନେ ନିଜର ନିଜର ଅଞ୍ଚଳର ପରିଚାଳନା କମିଟି, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ଜନସାଧାରଣଙ୍କ ତରଫରୁ ଆଜି ନ୍ୟାୟ ମାଗୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ଜାଣନ୍ତୁ କେଉଁ ମହିଳାଙ୍କୁ ମିଳିବ 2500 ଟଙ୍କା। ତେବେ ଜାଣନ୍ତୁ କେଉଁ ମହିଳାମାନେ ମାସକୁ ପାଇବେ 2500 ଟଙ୍କା, କିଏ ପଡ଼ିବେ ବାଦ। 27 ବର୍ଷ ପରେ ବିଜେପି ସରକାର ଦିଲ୍ଲୀ ଫେରିଛନ୍ତି। ଦିଲ୍ଲୀର ବିଜେପି ସରକାର ମହିଳାମାନଙ୍କ ପାଇଁ ମହିଳା ସମୃଦ୍ଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଦିଲ୍ଲୀର ମହିଳାମାନଙ୍କୁ ପ୍ରତି ମାସରେ ସରକାର 2500 ଟଙ୍କା ପ୍ରଦାନ କରିବେ। ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଦିଲ୍ଲୀର ମହିଳାମାନଙ୍କ ପାଇଁ କିଛି ଯୋଗ୍ୟତା ମାନଦଣ୍ଡ ସ୍ଥିର କରାଯାଇଛି। କେବଳ ସେହି ମହିଳାମାନେ ଯେଉଁମାନେ ଏହି ଡକ୍ୟୁମେଣ୍ଟ ଗୁଡ଼ିକ ସମ୍ପୂର୍ଣ୍ଣ କରିବେ, ସେମାନଙ୍କୁ ସୁବିଧା ଦିଆଯିବ। ଏହି ଯୋଜନା ସମ୍ପର୍କରେ ଦିଲ୍ଲୀର ଅନେକ ମହିଳାଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଛି। ଯେଉଁ ମହିଳାମାନଙ୍କ ସ୍ୱାମୀଙ୍କ ଦରମା ମାସକୁ 25,000 ଟଙ୍କା ଅଟେ, ସେହି ମହିଳାମାନେ ମଧ୍ୟ ମହିଳା ସମୃଦ୍ଧି ଯୋଜନା ଅଧୀନରେ ଲାଭ ପାଇବାକୁ ଆବେଦନ କରିବାକୁ ସମର୍ଥ ହେବେ କି? ଆସନ୍ତୁ ଜାଣିବା ଏହି ଯୋଜନା ସମ୍ପର୍କରେ। ଏହି ମହିଳାମାନେ ଲାଭ ପାଇପାରିବେ ନାହିଁ? ଏହି ପ୍ରଶ୍ନ ଦିଲ୍ଲୀର ମହିଳାମାନଙ୍କ ମନରେ ଆସୁଛି। ମହିଳା ସମୃଦ୍ଧି ଯୋଜନା, ଯେଉଁ ମହିଳାମାନଙ୍କ ସ୍ୱାମୀଙ୍କ ମାସିକ ଆୟ 25,000 ଟଙ୍କା, ସେହି ମହିଳାମାନେ ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିବାକୁ ସମର୍ଥ ହେବେ କି ନାହିଁ? ତେବେ ଆମେ ଆପଣଙ୍କୁ କହିବୁ ଯେ ଏହିପରି ମହିଳାମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଆବେଦନ କରିପାରିବେ ନାହିଁ। ଏହି ଯୋଜନାର ଲାଭ ପାଇବା ପାଇଁ ଦିଲ୍ଲୀ ସରକାରଙ୍କଠାରୁ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କ ପାଇଁ ବିପିଏଲ୍ କାର୍ଡ଼ ଯଥା ରାସନ କାର୍ଡ଼ ଆବଶ୍ୟକ। ସେହି ପରିବାରମାନଙ୍କୁ ବିପିଏଲ୍ କାର୍ଡ଼ ପ୍ରଦାନ କରାଯାଇଛି, ଯାହାର ମୋଟ ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ କମ୍ ଅଟେ। ମାସକୁ 25,000 ଟଙ୍କା ହାରରେ ସ୍ୱାମୀଙ୍କ ଆୟ ବାର୍ଷିକ 3 ଲକ୍ଷ ଟଙ୍କା। ଏହାର ଅର୍ଥ ଏପରି ପରିସ୍ଥିତିରେ ବିପିଏଲ୍ କାର୍ଡ଼ ହେବ ନାହିଁ। ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ହେଲେ ବିପିଏଲ୍ କାର୍ଡ଼ ରହିବା ଆବଶ୍ୟକ। ଅର୍ଥାତ୍ ଯେଉଁ ମହିଳାମାନଙ୍କ ସ୍ୱାମୀଙ୍କ ମାସିକ ଆୟ 25,000 ଟଙ୍କା, ଏହି ମହିଳାମାନେ ଏହି ଲାଭ ପାଇବାରେ ସକ୍ଷମ ହେବେ ନାହିଁ ବୋଲି କୁହାଯାଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ହୋଲି ପାଇଁ ଆସିଲା ଗାଇଡଲାଇନ୍। ଆଉ ମାତ୍ର 2 ଦିନ ପରେ ରଙ୍ଗର ପର୍ବ ହୋଲି। ଏନେଇ ବଜାର ପୁରା ରଙ୍ଗୀନ। ବିଭିନ୍ନ ରଙ୍ଗ ବେରଙ୍ଗର ଅବିର ବିକ୍ରି କରୁଛନ୍ତି ଦୋକାନୀ। ଏହାରି ଭିତରେ କମିଶନରେଟ୍ ପୋଲିସ ହୋଲି ନେଇ ଗାଇଡଲାଇନ୍ ଜାରି କରିଛି। ମଦ ପିଇ ହୋଲି ଖେଳିଲେ ବନ୍ଧା ହେବେ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ଡିସିପି ଜଗମୋହନ ମୀନାଙ୍କର କହିବା ଅନୁସାରେ ମଦ୍ୟପାନ କରି କୌଣସି ନଦୀ ପୋଖରୀରେ ଗାଧୋଇବା ମନା। ହୋଲି ଦିନ ସହରରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସବୁ ଗାଧୁଆ ଘରରେ ପୋଲିସ ସହିତ ଅଗ୍ନିଶମ କର୍ମଚାରୀ ରହିବେ। ତେବେ ହୋଲି ଦିନ ଯେଉଁମାନେ ରାସ୍ତା ଉପରେ ହୋଲି ଖେଳି ଗହଳି କରିବେ, ସେମାନଙ୍କୁ ପିସିଆର୍ ଉଠାଇ ନେଇଯିବ। ସେହିପରି ଚଳିତ ବର୍ଷ ରାଜଧାନୀରେ କେବଳ ହର୍ବାଲ ରଙ୍ଗକୁ ଅନୁମତି ଦିଆଯାଇଥିବା ବେଳେ କେମିକାଲ ରଙ୍ଗ ବାରଣ କରାଯାଇଥିବା ନେଇ ଡିସିପି କହିଛନ୍ତି।